ରାଷ୍ଟ୍ରପତି ମାକ୍ରନ ଜଣେ ମହିଳା ନୁହେଁ, ପୁରୁଷଙ୍କୁ ବିବାହ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ଦୃଢ଼ ସମର୍ଥକ କାଣ୍ଡେସ୍ଙ୍କ ବିସ୍ଫୋରକ ବୟାନ। ଆପତ୍ତିଜନକ ଅଭିଯୋଗ ପରେ କୋର୍ଟର ଦ୍ୱାରସ୍ଥ ହେଲେ ମାକ୍ରନ ଦମ୍ପତି। ବଡ଼ ପ୍ରଶ୍ନ, ଟ୍ରମ୍ପଙ୍କ ଗ୍ଲୋବାଲ ପଲିଟିକ୍ସ ବିଶ୍ୱର ପ୍ରତ୍ୟେକ ନେତାଙ୍କୁ ଟାର୍ଗେଟ କରୁଛି କି? ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରନ ବିବାହ କରିଥିଲେ 2007 ମସିହାରେ ବ୍ରିଜିଟ୍କୁ, ଯିଏ ହେଲେ ଦେଶର ଫର୍ଷ୍ଟ ଲେଡି। କିନ୍ତୁ ବ୍ରିଜିଟ୍ ମାକ୍ରନ ଜଣେ ମହିଳା ନୁହନ୍ତି, ସେ ଜଣେ ପୁରୁଷ। ଜନ୍ମରୁ ସେ ଜଣେ ପୁରୁଷ। ବିବାହର କିଛି ବର୍ଷ ପୂର୍ବରୁ ସେ ସର୍ଜରୀ କରାଇ ଲିଙ୍ଗ ପରିବର୍ତ୍ତନ କରିଛନ୍ତି ଏବଂ ପୁରୁଷରୁ ପାଲଟି ଯାଇଛନ୍ତି ଜଣେ ମହିଳା ଭାବେ। ଏହିଭଳି ଅଭିଯୋଗ ଆଣିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦୃଢ଼ ସମର୍ଥକ ତଥା ଦକ୍ଷିଣପନ୍ଥୀ ରାଜନୈତିକ ସମାଲୋଚକ କାଣ୍ଡେସ୍ ୱେନ୍ସ। ଏଥିରେ ଗଭୀର ମର୍ମାହତ ଓ ଉତ୍କ୍ଷିପ୍ତ ହୋଇଛନ୍ତି ଦୁହେଁ ପତିପତ୍ନୀ। ଏ ଘଟଣାଟି ମଧ୍ୟ ପାଲଟି ଯାଇଛି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରନ ଏବଂ ପତ୍ନୀ ବ୍ରିଜିଟ୍ କହିଛନ୍ତି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ଆପତ୍ତିଜନକ। ଏହି ଘଟଣାକୁ ନେଇ ପତି ପତ୍ନୀ ଦୁହେଁ ଆମେରିକାର କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। କହିଛନ୍ତି, ସବୁ ପ୍ରକାର ସାକ୍ଷୀ ପ୍ରମାଣ ଦେବା ପାଇଁ ସେମାନେ ପ୍ରସ୍ତୁତ। ପତ୍ନୀ ବ୍ରିଜିଟ୍ କହିଛନ୍ତି, ମହିଳା ହେବାର ସମସ୍ତ ସାଇଣ୍ଟିଫିକ୍ ପ୍ରମାଣ ସହିତ ଗର୍ଭାବସ୍ଥା ସମୟର ଫଟୋଗ୍ରାଫିର ମଧ୍ୟ ପ୍ରମାଣ ଦେବେ। ସେମାନେ ମଧ୍ୟ ଟ୍ରମ୍ପ ସମର୍ଥକ କାଣ୍ଡେସ୍ଙ୍କ ବିରୋଧରେ ମାନହାନି ମକଦ୍ଦମା କରିଛନ୍ତି। ଏହିଭଳି ସମାନ ଅଭିଯୋଗ 4 ବର୍ଷ ତଳେ ମଧ୍ୟ ଆସିଥିଲା ଓ ଚର୍ଚ୍ଚାର ବିଷୟ ହୋଇଥିଲା। ଇମାନୁଏଲ୍ ମାକ୍ରନ ଓ ବ୍ରିଜିଟ୍ ମାକ୍ରନଙ୍କର ପ୍ରଥମ ସାକ୍ଷାତ ହୋଇଥିଲା ଫ୍ରାନ୍ସର ଏକ ହାଇସ୍କୁଲରେ। ବ୍ରିଜିଟ୍କୁ ସେତେବେଳେ 39 ବର୍ଷ ହୋଇଥିବା ବେଳେ ମାକ୍ରନଙ୍କୁ ହୋଇଥିଲା ମାତ୍ର 15 ବର୍ଷ। ସେ ଛାତ୍ର ଥିବାବେଳେ ବ୍ରିଜିଟ୍ ଥିଲେ ସେହି ସ୍କୁଲର ଜଣେ ଶିକ୍ଷକ। ବ୍ରିଜିଟ୍ ଥିଲେ ମ୍ୟାକ୍ରନଙ୍କଠାରୁ 24 ବର୍ଷ ବଡ଼। ସେତେବେଳେ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁଇ ଜଣ 2007 ମସିହାରେ ପ୍ରେମ ବିବାହ କରିଥିଲେ। ବର୍ତ୍ତମାନ ମ୍ୟାକ୍ରନଙ୍କ ବୟସ 47 ବର୍ଷ ହୋଇଥିବା ବେଳେ ବ୍ରିଜିଟ୍ଙ୍କ ବୟସ 72 ବର୍ଷ। ଅଭିଯୋଗ କାରଣରୁ ଦୁହେଁ ଚିନ୍ତିତ ହୋଇପଡ଼ିଥିବା ବେଳେ ଆମେରିକାର ଏକ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ମ୍ୟାକ୍ରନ ଦମ୍ପତି। Bureau report, Argus digital.